ଏ ସ୍ୱାଗତ ଯୋଗ୍ୟ, ଭଗବାନ ଜଗନ୍ନାଥଙ୍କ ପାଇଁ କରାହେଉଛି ଏଇଟା। ଆମେ ତାକୁ ଆମ ଦଳ ତରଫରୁ ସ୍ୱାଗତ କରୁଛୁ। ଆମର ବିରୋଧୀ ଦଳର ନେତା ତାକୁ ସମର୍ଥନ କଲେ ଏବଂ ଏଇଟା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିକିରି ଆମର ଧର୍ମ ସଂସ୍କୃତିକୁ ଆଗକୁ ବଢ଼ାଇବା ଲାଗି ଯେଉଁ ପଦକ୍ଷେପ ନେଇଛି, ତାକୁ ସ୍ୱାଗତ କରୁଛୁ। ଦେଖନ୍ତୁ, ମନ୍ଦିରର ସେବାୟତମାନଙ୍କର ନୁହେଁ, ସେମାନେ ସେବା କରିବା ପାଇଁ ଅଛନ୍ତି। ମନ୍ଦିର ପୁରା ସନାତନ ଧର୍ମର ଲୋକଙ୍କର ଏବଂ ଜଗନ୍ନାଥ ସଂସ୍କୃତି ଦେଖିବା ବୋଲେ ସମସ୍ତଙ୍କର, ଜଗତର ସେ ନାଥ। ତ ଏଇଠି ସେବାୟତମାନଙ୍କର କଥା ନାହିଁ, ଏଇଠି ସମଗ୍ର ଭକ୍ତଙ୍କର କଥା ଅଛି। ଭକ୍ତଙ୍କର ସୁବିଧା ଦୃଷ୍ଟିରୁ ହେବା ଏବଂ ଆଧୁନିକ ପ୍ରଣାଳୀରେ ଯେଉଁ ମନ୍ଦିରମାନେ, ଯେମିତି ଆପଣମାନଙ୍କର ପଦ୍ମନାଭ ଟେମ୍ପଲ୍ ଅଛି, ଯେମିତି ଆପଣଙ୍କର ଗୁରୁ ମାନେ ଗୋଲ୍ଡେନ୍ ଟେମ୍ପଲ୍ ଅଛି, ସେମିତି ସୁବିଧା ସୁଯୋଗ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ମାନେ ସେ ତ ନିଜେ ସରକାର ତରଫରୁ କରୁଛନ୍ତି। ଆଉ ଦାନ ଅନୁଦାନର ପ୍ରଥମେ ଯେଉଁଟା ପ୍ରଥମେ ଚିନ୍ତା କରିବାର ଥିଲା ଲୋକଙ୍କ। ମନ୍ଦିର କେବେ ଜଣଙ୍କର ପଇସାରୁ ହୁଏ ନାହିଁ, ମନ୍ଦିରରେ ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ସରକାର ଏଠି ତ ନିଜେ କରୁଛନ୍ତି। ଏ ଯେତେବେଳେ ଅଯୋଧ୍ୟାର ମନ୍ଦିର କଥା ଯେତେବେଳେ ଆସିଛି ଏବଂ ସାଧାରଣରୁ ସାଧାରଣ ଲୋକଙ୍କର ପଇସାରେ ଅଯୋଧ୍ୟା ମନ୍ଦିର ହେଉଛି, ତ ନବୀନ ପଟ୍ଟନାୟକଙ୍କର ମନ ଭିତରେ ଜୁଟିଲା ଗୋଟେ କଥାଟେ। ବହୁତ ପଛରେ ସବୁ ଚୋର ନେଇଗଲା ପରେ ନବୀନ ବାବୁଙ୍କୁ ସବୁ ଚିନ୍ତା ପଶେ, ସବୁ ସରିଲା ପରେ ତ ତାଙ୍କର ଚିନ୍ତା ପଶେ ସବୁ ଜାଗାରେ। ଏଥିରେ ବି ସବୁ ସରିଲା ପରେ ତାଙ୍କର ଚିନ୍ତା ପଶିଛି। ଆଉ ହଁ, ମୋର କିଡ଼ନୀ ଠିକ୍ ଥିଲା ଏବଂ ଜେଲରେ ବାହାରିଲା ପରେ ମୋର କିଡ଼ନୀ ଖରାପ ହେଇଗଲା। ତ ମୋତେ କିଛି ଏମ୍ସର ଡକ୍ଟର ଅନୁମାନ କରୁଛନ୍ତି, ମୋତେ କିଛି ଜିନିଷ ଦିଆହେଇଛି ଯେଉଁଥିରେ କି ମୋର କିଡ଼ନୀ ଖରାପ କରାହେଇଛି। ଜେଲରେ କିଛି ଗୋଟେ କରାହେଇଛି ଯେଉଁଥିରେ କି ମୋର ତ କିଡ଼ନୀ ଖରାପ ନଥିଲା ଆଗରୁ, ମୋତେ କୌଣସି ରୋଗ ନଥିଲା। ଜେଲରେ ମୋତେ ଜେଲରୁ ବାହାରିଲା ପରେ ଏସବୁ ଜେଲ ଭିତରେ ରୋଗ ହେଲା ଏବଂ ଜେଲ ଭିତରେ ଆପଣମାନେ ଜାଣିଛନ୍ତି ଯେ ମୁଁ କଟକ ହସ୍ପିଟାଲ ଗଲି, କଟକ ହସ୍ପିଟାଲରୁ ଏମ୍ସକୁ ଗଲି। କ'ଣ ଦିଆହେଇଛି ମୁଁ ଜାଣିପାରିନାହିଁ, ଜାଣିଥିଲେ ତ ଖାଇନଥାନ୍ତି ନା। କ'ଣଟା ଦିଆହେଇଛି ଯେଉଁଥିରେ କି ମୋର ଶରୀର ଖରାପ ହେଇଛି ଆଜି।
ଜେଲରୁ ଆସିବା ପରେ ଆପଣ କିଡନୀ ରୋଗ ବାହାରିଲା?
ଜେଲ ଭିତରେ କିଡ଼ନୀ ରୋଗ ବାହାରିଲା। ତାପରେ ମୋତେ ବୁର୍ଲା ମେଡ଼ିକାଲ, ବୁର୍ଲା ମେଡ଼ିକାଲରୁ କଟକ ମେଡ଼ିକାଲ, କଟକ ମେଡ଼ିକାଲରୁ ଏମ୍ସକୁ ପଠାଗଲା।
ଜେଲ କର୍ତ୍ତୃପକ୍ଷ ଆପଣ ପଚାରିଥିଲେ?
ଆରେ, ଜାଣିଥିଲେ ତ ପଚାରିବି। ତାପରେ ଦିଲ୍ଲୀରେ ପହଞ୍ଚିଲା ପରେ ଜାଣୁଛୁ ଯେ ଏଇଟା କୋଉଠି କ'ଣ କରାହେଇଛି। ଅବଗତ କରାଇଲେ ବାହାରି ସାରିଲା ପରେ ଆଉ କିଏ ଗ୍ରହଣ କରିବ ମୋ କଥାକୁ, କିଏ ବିଶ୍ୱାସରେ ନେବ? ଏ ହାଜତରେ ସେ ମୋହନ ବାବୁ ଉଠେଇଲେ, ତାଙ୍କୁ ଧନ୍ୟବାଦ। କିନ୍ତୁ ଏବେ ସବୁ ସରିଗଲା ପରେ ଏ କଥାର ଆଉ କ'ଣ ଅଛି? ମୋର ତ କିଡ଼ନୀ ତ ଖରାପ ହେଇସାରିଛି ମୋର କିଡ଼ନୀ।